ଚଟ୍ଟୋଗ୍ରାମରେ ବାଂଲାଦେଶକୁ ଧୂଳି ଚଟାଇଲା ଭାରତ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ବୃହତ ବିଜୟ। ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ। ବାଂଲାଦେଶକୁ 188 ରନରେ ହରାଇଛି ଭାରତ। ଅକ୍ଷର ପଟେଲ ଓ କୁଲଦୀପ ଯାଦବଙ୍କ ଦମଦାର ବୋଲିଂ ବଳରେ ଭାରତ ବିଜୟର ସ୍ୱାଦ ଚାଖିଛି। ଭାରତୀୟ ଟିମ୍ ବାଂଲାଦେଶକୁ 513 ରନ୍ର ଟାର୍ଗେଟ ଦେଇଥିଲା, ଯାହାର ସାମ୍ନା କରିବାକୁ ଯାଇ ମେଜବାନ ଟିମ୍ ବ୍ୟାଟିଂରେ ବିଫଳ ହୋଇଥିଲେ। 22ରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ହେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦେବୀପ୍ରସନ୍ନ ପାଣିଗ୍ରାହୀ। ଦେବୀପ୍ରସନ୍ନ, ଇଏ ବଡ଼ ବିଜୟ, ବୃହତ ବିଜୟ ଭାରତୀୟ ଟିମ୍ର ଆମେ କହିବା, ବାଂଲାଦେଶକୁ ଧୂଳି ଚଟାଇଛି।
ନିଶ୍ଚିତ ଭାବେ ବଡ ବିଜୟ ତ ନିଶ୍ଚିତ ଭାବେ। ବାଂଲାଦେଶ ବିପକ୍ଷରେ ଭାରତ ବାଂଲାଦେଶରେ ଯାଇକି 188 ରନରେ ଏକ ବିଜୟ ହାସଲ କରିଛି। ଇଏ ଖେଳାଳିଙ୍କର ମନୋବଳ ଦୃଢ କରିଛି, କାହିଁକିନା ଯୋଉ ଟେଷ୍ଟ ଆଉ ଦିନିକିଆ ସିରିଜ ପାଇଁ ଭାରତ ବାଂଲାଦେଶ ଗସ୍ତରେ ଥିଲା ଏବଂ ଦିନିକିଆରେ ଆପଣ ଜାଣିଥିବେ ତିନିଟିକିଆ ଦିନିକିଆ ସିରିଜରେ 2-1ରେ ଭାରତ ପରାସ୍ତ ହେଇଥିଲା, ସିରିଜ ହାତରୁ ଖସିଥିଲା ଭାରତରେ ଏବଂ ବାଂଲାଦେଶ ଜିତିଥିଲା ଏବଂ ତାହାର ପ୍ରତିଶୋଧ ହୁଏତ ଟେଷ୍ଟରେ ଭାରତ ନେବା ପାଇଁ ପ୍ରୟାସ ଜାରି ରଖିଛି। ଏବଂ ଦୁଇ ଟିକିଆ ଯୋଉ ଟେଷ୍ଟ ସିରିଜ ମ୍ୟାଚ ଖେଳାଯିବାକୁ ଯାଉଛି, ଗୋଟିଏ ତ ସରିଛି ଏବଂ ଆଉ ଗୋଟେ 22 ତାରିଖ ଖେଳାଯିବ। ସେଥିରେ ମଧ୍ୟ ଦୁଇ ଟିକିଆ ସିରିଜରେ ଭାରତ 2-0 କ୍ଲିନ୍ ସୁଇପ୍ କରିବାକୁ ଲକ୍ଷ୍ୟ ରଖିଛି। ଆପଣ ଜାଣିଥିବେ ରୋହିତ ଶର୍ମା ନାହାନ୍ତି, କେଏଲ ରାହୁଲଙ୍କ ନେତୃତ୍ୱରେ ଭାରତ ବାଂଲାଦେଶରେ ଟେଷ୍ଟ ସିରିଜରେ ଅତି ଚମତ୍କାର ପ୍ରଦର୍ଶନ କରି ପ୍ରଥମ ଟେଷ୍ଟ ଜିତି ନେଇଛି ଏବଂ ବିଶେଷ କରି ପ୍ରଥମ ଇନିଂସରେ ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ 404 ରନ୍ ଫାର୍ଷ୍ଟ ଇନିଂସରେ କରିଥିଲା ଏବଂ ବାଂଲାଦେଶ 150 ରନରେ ଭାରତୀୟ ବୋଲର ମାନେ ବାଂଲାଦେଶକୁ ଅଲ୍ ଆଉଟ୍ କରିଦେଇଥିଲେ ଏବଂ ଭାରତ ଦ୍ୱିତୀୟ ଇନିଂସରେ 258 କରିକି ଡିକ୍ଲେୟାର କରିଥିଲା ଏବଂ ବିଶାଳ ବିଜୟ ଲକ୍ଷ୍ୟକୁ ବାଂଲାଦେଶକୁ ଦେଇଥିଲା ଏବଂ ବାଂଲାଦେଶ ମାତ୍ର 326 ରନ୍ କରି ସେକେଣ୍ଡ ଇନିଂସରେ ଅଲ୍ ଆଉଟ୍ ହୋଇଥିଲା। ଭାରତୀୟ ବୋଲର ମାନେ ବିଶେଷ କରି କୁଲଦୀପ ଯାଦବ ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ବ୍ୟାଟିଂ କଥା ଯଦି କହିବା, ପ୍ରଥମ ଇନିଂସରେ ଚେତେଶ୍ୱର ପୂଜାରା, ଶ୍ରେୟସ ଆୟର ଭଲ ପ୍ରଦର୍ଶନ କରିଥିଲେ ଏବଂ ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ ମଧ୍ୟ ଶତକ ହାସଲ କରିଥିଲେ ଏବଂ ପୂଜାରା ମଧ୍ୟ ଶତକ ହାସଲ କରିଥିଲେ। ବୋଲିଂ କଥା ଯଦି କହିବା, ବୋଲିଂ କୁଲଦୀପ ଯାଦବ ଦୀର୍ଘ ଦିନ ପରେ ତାଙ୍କ ଫର୍ମକୁ ଫେରିଛନ୍ତି ଏବଂ କୁଲଦୀପ ଯାଦବ ପ୍ରଥମ ଇନିଂସରେ ଅତି ଚମତ୍କାର ଯଦି ଆମେ କହିବା ବୋଲିଂ କରି 5ଟି ୱିକେଟ ନେଇଥିଲେ ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ ଅତି ଚମତ୍କାର ବୋଲିଂ କରିଛନ୍ତି କୁଲଦୀପ ଯାଦବ। ତାଙ୍କ ସହିତ ଅକ୍ଷର ପଟେଲ ମଧ୍ୟ କରିଛନ୍ତି। ଅକ୍ଷର ପଟେଲ 4ଟି ୱିକେଟ ନେଇଛନ୍ତି, କୁଲଦୀପ ଯାଦବ 3ଟି ନେଇଛନ୍ତି। ଓଭରାଲ ଯଦି କହିବା, ଭାରତର ବ୍ୟାଟିଂ ହଉ ବୋଲିଂ ହଉ, ସବୁଥିରେ ଭାରତୀୟ ବୋଲର ଆଉ ବ୍ୟାଟ୍ସମ୍ୟାନ ମାନେ ଅତି ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ।
ନିହାତି, ଏବଂ ଇଏ ପ୍ରଥମ ଟେଷ୍ଟରେ ହିଁ ଭାରତର ବୃହତ ବିଜୟ। ବହୁତ ବହୁତ ଧନ୍ୟବାଦ ଦେବୀ, ଆମ ସହିତ ଯୋଡ଼ି ହୋଇଥିଲେ। 188 ରନରେ ବାଂଲାଦେଶକୁ ଧୂଳି ଚଟାଇଛି ଭାରତ।